ସୋସିଆଲ ମିଡିଆରେ ଭାରତୀୟ ପେସ୍ ବୋଲର ମହମ୍ମଦ ସାମିଙ୍କୁ ଜୋରଦାର ଟ୍ରୋଲ କରାଯାଉଛି। ପାକିସ୍ତାନ ବିପକ୍ଷରେ ଭାରତର ପରାଜୟ ପରେ ସାମିଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ହଜାର ହଜାର ୟୁଜର ସାମିଙ୍କ ଧର୍ମକୁ ନେଇ ଟାର୍ଗେଟ କରିଥିବା ବେଳେ ଅନେକ ଜଣ ସାମିଙ୍କୁ ପାକିସ୍ତାନ ଚାଲିଯିବାକୁ କମେଣ୍ଟ କରିଛନ୍ତି। ଆଉ ୟୁଜର୍ସଙ୍କର ଏଭଳି କମେଣ୍ଟର ଜବାବ ରଖିବା ସହିତ ସାମିଙ୍କ ସପୋର୍ଟରେ ବାହାରିଛନ୍ତି ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ବୀରେନ୍ଦ୍ର ସେହବାଗ। କେବଳ ସେତିକି ନୁହେଁ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ମଧ୍ୟ ସାମିଙ୍କୁ ସମର୍ଥନ କରିଛନ୍ତି।
ସୋସିଆଲ ମିଡିଆରେ ସାମିଙ୍କୁ ଟ୍ରୋଲ, ସପକ୍ଷରେ ବାହାରିଲେ ନେତା ଓ କ୍ରିକେଟର। ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠାରୁ ପରାସ୍ତ ହୋଇଛି ଭାରତ। ଆଉ ଏହି ପରାଜୟ ପରେ କ୍ରିକେଟ ପ୍ରେମୀମାନେ ବିଭିନ୍ନ ଖେଳାଳିଙ୍କ ଉପରେ ବିବାଦ ଏବଂ ଦୋଷାରୋପ ଲଦିବା ଆରମ୍ଭ କରିଦେଇଛନ୍ତି। ଖାସ୍ କରି ଭାରତୀୟ ପେସ୍ ବୋଲର ମହମ୍ମଦ ସାମିଙ୍କୁ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ତାଙ୍କ ଧର୍ମକୁ ନେଇ ସାମିଙ୍କୁ ଟାର୍ଗେଟ କରାଯାଇଥିବା ବେଳେ ଅନେକ ଜଣ ତାଙ୍କୁ ପାକିସ୍ତାନ ଚାଲିଯିବାକୁ ମଧ୍ୟ କମେଣ୍ଟ କରିଛନ୍ତି।
ରବିବାର ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନଠାରୁ 10 ୱିକେଟ୍ରେ ହାରିଥିଲା ଭାରତ। ବିନା କୌଣସି ୱିକେଟ୍ ହରାଇ ପାକିସ୍ତାନ କ୍ରିକେଟ ଦଳ 2 ଓଭର ପୂର୍ବରୁ ହିଁ ବିଜୟ ଲାଭ କରିଥିଲା। ମାତ୍ର ଏହି ସମୟରେ ଭାରତର ବୋଲିଂ ପ୍ଲାନ୍ କିଛି କାମ ଦେଇନଥିଲା।
ପାକିସ୍ତାନଠାରୁ ହାରିବା ପରେ ସାମିଙ୍କୁ ସୋସିଆଲ ମିଡିଆରେ ୟୁଜର୍ସଙ୍କ ରାଗର ଶିକାର ହେବାକୁ ପଡ଼ିଛି। ଯେଉଁଠି ଗୋଟିଏ ପଟେ ତାଙ୍କୁ ଅନେକ ଜଣ ସମାଲୋଚନା କରିଥିବା ବେଳେ ଅନ୍ୟପଟେ ଅନେକ ଜଣ ତାଙ୍କ ସପକ୍ଷରେ ବାହାରିଛନ୍ତି। ସାମିଙ୍କ ସମର୍ଥନରେ ଅନେକ ଜଣ ଖେଳାଳି ନିଜର ମତ ପୋଷଣ କରିଛନ୍ତି। ପୂର୍ବତନ ଖେଳାଳି ବୀରେନ୍ଦର ସେହୱାଗ ସାମିଙ୍କ ଉପରେ କରାଯାଉଥିବା ଅନଲାଇନ୍ କଟାକ୍ଷକୁ ନିନ୍ଦା କରିବା ସହିତ ସାମିଙ୍କୁ ଚାମ୍ପିୟନ ବୋଲି ସମ୍ବୋଧନ କରିଛନ୍ତି। ତେବେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ମଧ୍ୟ ସାମିଙ୍କୁ ବିଶ୍ୱସ୍ତରୀୟ ଖେଳାଳି କହିଛନ୍ତି। ଏହା ସହିତ ସାମିଙ୍କ ସହ ଏବଂ ପୁରା ଟିମ୍ ଇଣ୍ଡିଆ ସହିତ ଅଛନ୍ତି ବୋଲି ଟ୍ୱିଟ୍ ଯୋଗେ ଜଣାଇଛନ୍ତି ସଚିନ ତେନ୍ଦୁଲକର। କେବଳ ସେତିକି ନୁହେଁ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ସାମିଙ୍କୁ ନିଜର ସମର୍ଥନ ଜଣାଇଛନ୍ତି। ସେହିପରି ଏଆଇଏମ୍ଆଇଏମ୍ ଅଧ୍ୟକ୍ଷ ଅସାଦୁଦ୍ଦିନ ଓୱେସୀ ମଧ୍ୟ ସାମିଙ୍କ ଉପରେ ହୋଇଥିବା ଟାର୍ଗେଟକୁ ନିନ୍ଦା କରିଛନ୍ତି। ସାମିଙ୍କ ବିରୋଧରେ କରାଯାଉଥିବା ଟ୍ରୋଲକୁ ମୁସଲମାନମାନଙ୍କ ପ୍ରତି ଥିବା ଘୃଣାଭାବ ବୋଲି କହିବା ସହିତ ବିଜେପି ସରକାରକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଓୱେସୀ।
मोहम्मद शमी को निशाना बनाया जा रहा है कल के क्रिकेट मैच की हार का, ये बताता है कि फ़िरका परस्ती, रेडिकलाइजेशन और हेट्रेड मुस्लिम्स के ताल्लुक से कितना बढ़ चुका है। एक टीम में 11 खिलाड़ी होते हैं, 11 खिलाड़ी में एक मुसलमान होता है तो आप उसको टारगेट कर रहे हैं लोग। भाई, खेल में तो जीत हार होती है ना, कोई टीम जीतती है, कोई हारती है। तो इसमें एक मोहम्मद शमी को टारगेट करना ये बताता है कि हेट्रेड, रेडिकलाइजेशन और कम्युनलाइजेशन कितना बढ़ चुका है और कौन फैला रहा है इसको। ये तो जवाब देना पड़ेगा। क्या बीजेपी की सरकार कंडेम करेंगी उन लोगों को जो आज एक 11 में से एक प्लेयर को जो सोशल मीडिया पे उसको ट्रोल किया जा रहा है, उसको अनाप शनाप उसके बारे में बकवास बका जा रहा है? ये शर्म की बात है, अफसोस की बात है।
ପୂର୍ବରୁ ମହମ୍ମଦ ସାମି ମଇଦାନରେ ଅନେକ ଥର ଚମତ୍କାର ପ୍ରଦର୍ଶନ କରି ଦେଖାଇଛନ୍ତି। ଭାରତକୁ ମଧ୍ୟ ପୂର୍ବରୁ ବହୁବାର ବିଜୟର ସ୍ୱାଦ ଚଖାଇଛନ୍ତି ମହମ୍ମଦ ସାମି। ଏଥର କିନ୍ତୁ ପାକିସ୍ତାନଠୁ ପରାଜୟ ନେବା ପରେ ମହମ୍ମଦ ସାମିଙ୍କୁ ସମାଲୋଚନା କରିବା ଉଚିତ ନୁହେଁ ବୋଲି ଅନେକ ମତ ପ୍ରକାଶ ପାଇଛି। Bureau report, Kanak news.